ପବିତ୍ର ଶିବରାତ୍ରି ପାଇଁ ଯାଜପୁର ଜିଲ୍ଲାର ବିଭିନ୍ନ ଶୈବପୀଠ ହୋଇଉଠିଛି ଚଳଚଞ୍ଚଳ। ବିଶେଷ କରି ଯାଜପୁର ସହରର ଲଳିତେଶ୍ୱର ମନ୍ଦିରରେ ଆଜି ବଡ଼ି ଭୋରୁ ବାବାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି ଲାଗିଛି। ଶ୍ରଦ୍ଧାଳୁମାନେ ବାବାଙ୍କ ନିକଟରେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଭିଡ଼ ଜମାଇଛନ୍ତି।
ମୋ ନାଁ ହେଉଛି ଅରୁନ୍ଧତୀ ଜେନା। ଆଜି ହେଉଛି ମହାଶିବରାତ୍ରି, ଯାହାକି ଆଜି ଭୋଳାଶଙ୍କରଙ୍କର ଆଜି ମହୋତ୍ସବ। ଆଜି ତାଙ୍କ ଏଥିରେ ଆସିକି ଆଜି ବହୁତ ବଢ଼ିଆ ଲାଗୁଛି। ଲଳିତେଶ୍ୱର ହେଉଛି ଗୋଟେ ପୁରୁଣା ଅନୁଷ୍ଠାନ। ଏ ମନ୍ଦିରକୁ ବହୁତ ବହୁତ ଲୋକ ଆସନ୍ତି, ଯାହାକି ବହୁତ ଦୂରରୁ ବି ଆସନ୍ତି। ଇଏ ଅନୁଷ୍ଠାନ ଏତେ ପୁରୁଣା ଯେ ଆମେ ଏଠି ଆସି ସବୁଦିନ ଆସି ଏଠି ପୂଜା କରୁ। ଆଉ ମହାଶିବରାତ୍ରି ତ ବହୁତ ଲୋକ ହୁଅନ୍ତି। ସେଥିପାଇଁ ଏ ମନ୍ଦିରର ଅନୁଷ୍ଠାନ ସମସ୍ତଙ୍କୁ ଧନ୍ୟବାଦ। ଆଜି ମୁଁ ପୁରା ଉପବାସ ରହିଛି ଏବଂ ମହାଶିବରାତ୍ରି ଯେତେବେଳେ ମହାଦୀପ ଉଠିବ, ସେତେବେଳେ ମୁଁ ମୋର ଉପବାସକୁ
ଉଭୟ ମହିଳା ଏବଂ ପୁରୁଷ ଶ୍ରଦ୍ଧାଳୁମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଲକ୍ଷ୍ୟ ରଖି ଶୃଙ୍ଖଳିତ ଦର୍ଶନ ନିମନ୍ତେ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶ୍ୱାସ ରହିଛି, ଶିବରାତ୍ରି ଦିନ ବାବାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୁଏ।
ଗୀତାରାଣୀ ସାହୁ। ଜାଗର ଉପବାସ ତ ଆମେ ସକାଳୁ ଉପବାସ ରହିଥାଉ। ରାତିରେ ମହାଦୀପ ଉଠି ସାରିଲା ପରେ ପାଦୁକା ପାଉ। ଆଉ ବାବାଙ୍କର ଏଠି 3 ଦିନ ଧରି ଯଜ୍ଞ ହୁଏ ଆଉ ବହୁତ ହଜାର ହଜାର ଶ୍ରଦ୍ଧାଳୁ ଏଠିକି ଆସନ୍ତି। ଆଉ ବାବା ପାତାଳରୁ ପାତାଳୀ ଭୂତ ବୋଲି କୁହନ୍ତି। ଆଉ ବାବାଙ୍କୁ ଯାହା ମାଗିଲେ ସେ ଦିଅନ୍ତି।
କ'ଣ ବିଶ୍ୱାସ ରଖିକି ଆସିଛ, କିଭଳି ଦର୍ଶନ କରିବ?
ପରିବାରର ମଙ୍ଗଳ କରିବୁ ଆଉ ବିଶ୍ୱର ସମସ୍ତଙ୍କର, ଓଡ଼ିଶାବାସୀ ସମସ୍ତଙ୍କୁ ଭଲ ରଖନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ, ପରିବାରର କଲ୍ୟାଣ କରନ୍ତୁ।
ଲଳିତେଶ୍ୱର ମନ୍ଦିରରେ ବିଳମ୍ବିତ ରାତିରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ବିଭିନ୍ନ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ଶ୍ରଦ୍ଧାଳୁଙ୍କ ପାଇଁ ପାନୀୟ ଜଳ ଏବଂ ପଣାର ବ୍ୟବସ୍ଥା ମଧ୍ୟ କରିଛନ୍ତି।
ଭଗବାନ ସାହୁ। ପୂଜା ପଦ୍ଧତି ସେ ତ ସକାଳ 5ଟାରୁ ଆରମ୍ଭ ହେଇଗଲା। ଆଳତି ପରେ ଲୋକ ସବୁ ଦର୍ଶନ କରିବାକୁ ଆସୁଛନ୍ତି। ଏଇଟା ଚାଲିବ କଣ୍ଟିନ୍ୟୁ ରାତି 9ଟା ପର୍ଯ୍ୟନ୍ତ। 9ଟା ପରେ ଏଠି ଭଜନ କୀର୍ତ୍ତନ ହୁଏ ଏବଂ ରାତି 2ଟାରେ ମହାଦୀପ ଜଳେ। କାଲି ସକାଳ 6ଟାଠୁ ଏ ଯୋଉ ଯଜ୍ଞ ଆରମ୍ଭ ହେଇଯାଏ ଏବଂ ପରଦିନ ଶୁକ୍ରବାର ପୂର୍ଣ୍ଣାହୁତି। ବ୍ୟାରିକେଡ କରାହେଇଛି, ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଛି, ପୋଲିସ ପ୍ରୋଟେକ୍ସନ ନିଆଯାଇଛି। ତେଣୁ କୌଣସି ଅସୁବିଧା ଏଠି ହୁଏ ନା। ହଜାର ସଂଖ୍ୟାରେ ଲୋକ, ହଜାର ନୁହେଁ, ଲକ୍ଷ ପର୍ଯ୍ୟନ୍ତ ଲୋକ ଆସିବେ। ପରଦିନ ଗଲେ ଆଟଲିଷ୍ଟ 5000ରୁ 7000 ଲୋକ ପ୍ରସାଦ ସେବନ କରିବେ। ଏବଂ ସବୁ ଦୃଷ୍ଟିରୁ ମାନେ ଯାଜପୁରର ଫେମସ୍ ମନ୍ଦିର ଇଏ, କୌଣସି ଅସୁବିଧା ନାହିଁ, ଭଲ ଭାବରେ ଚାଲେ। ମହାଦୀପ ଦିନ ଆଜ୍ଞା ରାତି 2ଟା।
ସେପଟେ ମୀନା ବଜାରର ମଜା ଉଠାଉଛନ୍ତି ଜନସାଧାରଣମାନେ। ଯାଜପୁର ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ରମାନନ୍ଦ। ମୋର ବାବା ଲଳିତେଶ୍ୱରଙ୍କର ପ୍ରାଙ୍ଗଣରେ ଆଜିକି ବହୁତ ଦୀର୍ଘ ଦିନ ହେଲା ଏଠି ଜାଗର ଚାଲିଛି। ଆଉ ବାବା ଲଳିତେଶ୍ୱରଙ୍କ କୃପାରୁ ଏଠି ବହୁତ ଶାନ୍ତି ଶୃଙ୍ଖଳାରେ ଆମର ଜାଗରଟି ପାଳନ କରାଯାଏ। ଆଉ ଶାନ୍ତି ଶୃଙ୍ଖଳାରେ ବି ଭକ୍ତମାନେ ଆସିକି ଦର୍ଶନ କରିକି ଯାଆନ୍ତି। ଯାହା ଆଶା କରୁ ଆଗାମୀ ଦିନକୁ ଏମିତି ଶାନ୍ତି ଶୃଙ୍ଖଳାରେ ଚାଲିଥାଉ, ଏମିତି ଜାଗରଟି ମହୋତ୍ସବ ଭଲ ରହୁ।
କ'ଣ କହିବେ, କେତେ ଲୋକଙ୍କ ମନ୍ଦିର ପ୍ରଶାସନ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଜାଗର ଦୀପ କେତେବେଳେ ଉଠିବ ବୋଲି ସମୟ ସ୍ଥିର କରାଯାଇଛି?
ଜାଗର ଦୀପ ଆମର ନନା ଗୋସାଇଙ୍କ ସହିତ ଆମେ କଥା ହେଉଥିଲୁ। ଜାଗର ଦୀପ ସେଇ 12:30ରୁ 1 ଭିତରେ ଜାଗର ଦୀପ ଉଠିବ। ଆଉ ଆମର ଯେଉଁ ଭକ୍ତମାନେ ଜାଗର ଦୀପ ଜାଳି ବସିବେ, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ଆଉ ଭକ୍ତମାନଙ୍କର ଆସିବା ଯିବା କୌଣସି ଅସୁବିଧା ବି ନାହିଁ। ଆଉ ଭକ୍ତମାନେ ଖୁସିରେ ଆସିକି ଦର୍ଶନ।